ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓ.ୟୁ.ଡବ୍ଲ୍ୟୁ.ଜେ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ। ଖୋର୍ଦ୍ଧା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓ.ୟୁ.ଡବ୍ଲ୍ୟୁ.ଜେ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସାଙ୍ଗଠନିକ ବୈଠକ ଓ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଖୋର୍ଦ୍ଧା ନିକଟବର୍ତ୍ତୀ କୁମାରବସ୍ତ ଗ୍ରାମର ମା ଭୁଆଶୁଣୀଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଓ.ୟୁ.ଡବ୍ଲ୍ୟୁ.ଜେ ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ବରିଷ୍ଠ ସଦସ୍ୟ ଈଶ୍ୱର ଚନ୍ଦ୍ର ମଙ୍ଗରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘ ପକ୍ଷରୁ କରାଯାଇଥିବା ବିଭିନ୍ନ ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକ ବିଷୟରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଥିବା ସମସ୍ତ ସଭ୍ୟ ଓ ସଭ୍ୟା ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଉପସ୍ଥାପନା କରିଥିଲେ। 1/3/2017 ମସିହାରେ ମା ବରୁଣେଇଙ୍କ ପୀଠରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜ଼ିଲ୍ଲା ଶାଖା ଗଠନ କରାଯାଇଥିଲା। ମାତ୍ର 16 ଜଣ ସଭ୍ୟଙ୍କୁ ନେଇ ଗଠନ କରାଯାଇଥିବା ଏହି ସଂଘ ଆଜି ଏହାର ସଦସ୍ୟ ସଂଖ୍ୟା ବୃଦ୍ଧି ପାଇ 50ରେ ପହଞ୍ଚିଛି। ବହୁ ସଂଖ୍ୟାରେ ଗଣମାଧ୍ୟମର ପ୍ରତିନିଧି ସ୍ୱତଃ ପ୍ରବୃତ୍ତ ଭାବରେ ଆଜି ଓ.ୟୁ.ଡବ୍ଲ୍ୟୁ.ଜେରେ ସାମିଲ ହୋଇଛନ୍ତି। ସଂଘର ପ୍ରଥମ ଖୋର୍ଦ୍ଧା ଜ଼ିଲ୍ଲା ଶାଖା ସଭାପତି ଭାବରେ ପ୍ରକାଶ କୁମାର ହାତୀଙ୍କ ନେତୃତ୍ୱରେ ବିଭିନ୍ନ ଜନହିତକର କାର୍ଯ୍ୟ କରି ଜିଲ୍ଲା ଓ ରାଜ୍ୟରେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ସେଥିମଧ୍ୟରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପବିତ୍ର ଉତ୍କଳ ଦିବସରେ ପ୍ରତ୍ୟେକ ବର୍ଷ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ କ୍ଷୀର, ପାଉଁରୁଟି, ଫଳ ବଣ୍ଟନ, ସଫେଇ କାର୍ଯ୍ୟକ୍ରମ, ଅନାଥ ଆଶ୍ରମ, ବୃଦ୍ଧାଶ୍ରମରେ ଫଳ ବଣ୍ଟନ, ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି। ଏହି ସଂଗଠନ ପୁନର୍ବାର ଆଗାମୀ ଏକ ବର୍ଷ ପାଇଁ ସର୍ବସମ୍ମତିକ୍ରମେ କର୍ମକର୍ତ୍ତା ଚୟନ କରାଯାଇଥିଲା। ଖୋର୍ଦ୍ଧା ଜ଼ିଲ୍ଲା ଶାଖା ସଭାପତି ଭାବେ ପ୍ରକାଶ କୁମାର ହାତୀ, ଉପସଭାପତି ସୈୟଦ ଲିଆକତ ଅଲି, ଧୀରେନ ପ୍ରତିହାରୀ, ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ସନ୍ତୋଷ ବାରିକ, ସନ୍ତୋଷ ଚୌଧୁରୀ, କୋଷାଧ୍ୟକ୍ଷ ଆକାଶ କୁମାର ବିଶ୍ୱାଳ ଏବଂ ଉପଦେଷ୍ଟା ଭାବରେ ମହମ୍ମଦ ମୋତାହାର ୟୁସୁଫଙ୍କୁ ମନୋନୀତ କରାଯାଇଥିଲା। ସଂଘର ସକ୍ରିୟ ସଦସ୍ୟ ପ୍ରବୀଣ ଭଞ୍ଜ, ରଞ୍ଜିତ ପାଟଶାଣୀ, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରକାଶ କୁମାର ହାତୀ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ଖୋର୍ଦ୍ଧା ଜ଼ିଲ୍ଲା ଶାଖାର ସଭାପତି। ତେଣୁ ଆଜି ଆମର ଏଠି ଯେଉଁ ବାର୍ଷିକ ଉତ୍ସବ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆମର ଏଠି 40ରୁ 50 ଜଣ ସାମ୍ବାଦିକ ଆମେ ଏକତ୍ରିତ ହୋଇଥିଲୁ। ଏଠି ଆମର ସଭାପତି, ସମ୍ପାଦକ ସ୍ଥିର କରାଯାଇଥିଲା ଏବଂ ସେ ଯେଉଁଭଳି ଭାବରେ ଆମର ଆଗ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ କରିବା, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଖାଲି ସାମ୍ବାଦିକ ନୁହଁ, ଆମେ ଗରିବ ଲୋକଙ୍କର ସାଥୀ କହିଲେ ହେଉଛି କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗରିବ ଗୁରୁବା ଯାହାର ଯେକୌଣସି ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ସରକାରଙ୍କ ପାଖରେ କିଭଳି ଭାବରେ ଉତ୍ଥାପନ କରିବୁ ଏବଂ ସେମାନଙ୍କର ସମସ୍ୟା ସମାଧାନ ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ସ୍ଥିରୀକୃତ କରାଯାଇଥିଲା।
ଏବଂ ଆଗକୁ ଆପଣଙ୍କର କ'ଣ ରହିବ ପ୍ରଚେଷ୍ଟା?
ଖୋର୍ଦ୍ଧାର ଯେଉଁ ବ୍ଲଡ଼ କମ୍ ହେଉଛି, ତେଣୁ ଥାଲାସେମିଆ ଯେଉଁ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବ୍ଲଡ଼ର ସମସ୍ୟା ରହିଛି। ସେ ସମସ୍ତ ସମସ୍ୟାକୁ କିଭଳି ଭାବରେ ଦୂରୀକୃତ କରାଯିବ, ସେ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ତେଣୁ ଆମେ ଓ.ୟୁ.ଡବ୍ଲ୍ୟୁ.ଜେ ତରଫରୁ ଆମେ ଏକ ବ୍ଲଡ଼ କ୍ୟାମ୍ପ କରିବୁ ଆଉ ତା ସହିତ ଖୋର୍ଦ୍ଧା ପ୍ରେସ୍ କ୍ଲବ୍ ମଧ୍ୟ ସହିତ କରିବୁ। ତେଣୁ ସେ ଯେଉଁ ପ୍ରେସ୍ କ୍ଲବ୍ ସହିତ ଆମେ କରିବୁ। ଆମେ ଓ.ୟୁ.ଡବ୍ଲ୍ୟୁ.ଜେ ତରଫରୁ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକଙ୍କ ତରଫରୁ ଆମେ 50 ୟୁନିଟ୍ ଦେବୁ। ଯାହା ହେବ, ଆମେ 50ରୁ 100 ୟୁନିଟ୍ ବ୍ଲଡ଼ ଦେବା ପାଇଁ ସ୍ଥିର କରାଯାଇଛି। ତେଣୁ ଆମେ ସେଇଟାକୁ ନିହାତି ଭାବରେ ଏଇ 5-7 ଦିନ ଭିତରେ ସେଇଟାକୁ କରିବୁ ଏବଂ 50ରୁ 100 ୟୁନିଟ୍ ବ୍ଲଡ଼ ଦେବୁ। ଏବଂ ଯାହା ସମସ୍ୟା ରହିଛି ଖୋର୍ଦ୍ଧାର, ମେଡ଼ିକାଲ ହେଉ କି ପରିମଳ ବ୍ୟବସ୍ଥା ହେଉ, ଯେଉଁ ମ୍ୟାଲେରିଆ ହେଉଛି କି ଡେଙ୍ଗୁ ବ୍ୟାପୁଛି, ତା ପାଇଁକି ଯଥେଷ୍ଟ ସାହାଯ୍ୟ ସହଯୋଗ ଦରକାର। ଆମେ ପ୍ରଶାସନ ସହିତ ଯୋଗାଯୋଗ କରି ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ଆଜି ସ୍ଥିରୀକୃତ କଲୁ।
ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।